Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ପଣସରେ ଏକ ନୂଆ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ପଣସକୁ ନେଇଛି ଏବଂ ଏହାକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏହି ପଣସକୁ ବନାଇବା ପାଇଁ ହେଲେ ଏଇଭଳି ଏହାକୁ ଛୋଟ ପିସ୍ କରି ପ୍ରଥମେ କାଟି ନେବା। ଏଇଭଳି ଏହାକୁ ଟିକେ ଲୁଣ ପକାଇ ମିଶାଇ ନେବା ପ୍ରଥମେ। ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝାଇ ନେବା। ଯାହାଫଳରେ କି ଏହାର ଥିବା କଷା ପାଣି ବାହାରିଯିବ। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ମସଲା ପାଉଡ଼ର ଗୁଡ଼ିକ ଆବଶ୍ୟକ। ଏଇଠି ପ୍ରଥମେ ଦେଖିନିଅନ୍ତୁ, କିଛି ହଳଦୀ ପାଉଡ଼ର ନେଇଛି, କରି ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆବଶ୍ୟକ ଅନୁସାରେ, ଅଳ୍ପ କିଛି ଡାଲଚିନି ପାଉଡ଼ର। ଏଇଠି ଦେଖିନିଅନ୍ତୁ, ମୁଁ ଅଦା ରସୁଣ ଏବଂ 3ଟି ପିଆଜକୁ କାଟି ନେଇଛି ଛୋଟ ଛୋଟ କରି। ଏଇଠି 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ଟମାଟୋ ରଖିଛି। ଏବେ ତାହେଲେ ଦେଖି ନେବା, ଏଇଠି ଆମର ଅଲରେଡ଼ି 15 ମିନିଟ୍ ହୋଇଗଲାଣି। ଏବେ ଏହାକୁ ବର୍ଣ୍ଣର ବନ୍ଦ କରି ବାହାର କରି ନେବା ଏବଂ ଥଣ୍ଡା କରି ନେବା। ଏବେ ମୁଁ କରାଇ ବସାଇ ନେଲି। ଏବେ ଏଇଠି କିଛି ତେଲ ପକାଇ ନେଇ ଆଳୁକୁ ପ୍ରଥମେ ଭଲ ରୂପେ ଟିକେ ଭାଜି ନେବା, ଯାହାଫଳରେ କି ଏହା ତରକାରୀ ବନାଇବା ବେଳେ ଭଲ ରୂପେ ସିଝିବ। ଏବେ ଏଇଠି ଆମେ ଏଇଭଳି ଟିକେ ଆଳୁକୁ ଉପର ତଳ କରି ନେବା, ଯାହାଫଳରେ କି ଏହା ଭଲ ରୂପେ ଭାଜି ହେବ। ଏବେ ଆମର ଆଳୁ ଅଲରେଡ଼ି ଭାଜି ହୋଇଗଲାଣି। ଏବେ ଏଥିରେ ଏଇ ପଣସକୁ ଆମେ ପକାଇ ନେବା। ଏହାକୁ ମଧ୍ୟ ଏଇଭଳି ଭାବେ ଟିକେ ତଳ ଉପର କରି ଭାଜି ନେବା, ଯାହାଫଳରେ କି ଏହା ଭଲ ରୂପେ ତେଲରେ ଭାଜି ହେବ। ଏହାକୁ 5ରୁ 7 ମିନିଟ୍ ଏଇଭଳି ଭାଜିବା। ଏବେ ଏହାକୁ ତେଲରୁ ବାହାର କରି ନେବା। ଅନ୍ୟ ଏକ ଜାଗାରେ ରଖିନେବା। ଏବେ ଏଇଠି ମୁଁ ସବୁ ମସଲା ଗୁଡ଼ିକୁ ଗୋଟେ ପେଷ୍ଟ ବନାଇ ନେଉଛି। ଏବେ କଡ଼ାଇରେ ଅଳ୍ପ କିଛି ତେଲ ପକାଇ ନେଉଛି, ଟିକେ ଗରମ ହେବା ପାଇଁ ଛାଡ଼ି ନେଉଛି। ଏଇଠି ମୁଁ ସୋରିଷ ତେଲ ପକାଇ ନେଇଛି, କାହିଁକି ନା ଏଠି ଟିକେ ଫ୍ଲେଭର୍ ଭଲ ଆସିବ ବୋଲି ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଇଠି ମୁଁ ମୋର ଏଇ ବଟା ଯାଇଥିବା ମସଲାକୁ ପକାଇ ନେଲି। ଏଇଭଳି ଏହାକୁ ମିଶାଇ ନେଇଛି। ଏବେ ଏଥିରେ ସବୁ ମସଲା ପାଉଡ଼ର ଗୁଡ଼ିକୁ ପକାଇ ନେଲି। ଏଇଭଳି ଆସ୍ତେ ଆସ୍ତେ କରି ମିଶାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ଏହି ବଟା ଯାଇଥିବା ମସଲାରେ ମିଶିବ। ଏବେ ଏଥିରେ ଆମର ଭଜା ଯାଇଥିବା ଆଳୁ ଏବଂ ପଣସ ଖଣ୍ଡ ଗୁଡ଼ିକୁ ପକାଇ ନେବା ଏବଂ ଭଲ ରୂପେ ଏହାକୁ କଷିବା। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭଲ ରୂପେ କଷି ନେବା, ଯାହାଫଳରେ କି ମସଲା ପୁରାପୁରି ଭଲ ରୂପେ ମିଶିବ। ଏଇଭଳି ଆମେ ଟିକେ ତଳ ଉପର ମଝି ମଝିରେ କରି ନେଉଥିବା, ଯାହାଫଳରେ କି ଏହା ଭଲ ରୂପେ ଭାଜି ହେବ ମସଲାରେ। ମସଲା ଆମର ବହୁତ ଭଲ ରୂପେ ହୋଇଗଲାଣି। ଏବେ ଏଥିରେ ଅଳ୍ପ କିଛି ପାଣି ପକାଇ ସିଝାଇ ନେବା। ଏହାକୁ ଟିକେ 5ରୁ 7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର 5ରୁ 7 ମିନିଟ୍ ହୋଇଗଲାଣି। ଏହାକୁ ଟିକେ ଦେଖିନେବା। ଏବେ ଦେଖିନିଅନ୍ତୁ, ବହୁତ ଭଲ ରୂପେ ଆମର ଏହି ପଣସ ତରକାରୀ ହୋଇଯାଇଛି। ଆପଣମାନେ ଥରେ ଏହି ପ୍ରୋସେସ୍ରେ ପଣସ ତରକାରୀ ବନାନ୍ତୁ, ଦେଖିବେ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ।